ବଲାଙ୍ଗୀର ଶାନ୍ତିପଡ଼ା ଚନ୍ଦ୍ରଶେଖରନଗରରୁ ଆସିଛି ଅବସରପ୍ରାପ୍ତ ଶିକ୍ଷୟିତ୍ରୀଙ୍କ କରୁଣ କାହାଣୀ। ପୁଅ ବୋହୂଙ୍କ ନିର୍ଯ୍ୟାତନା ନେଇ ଥାନାର ଦ୍ବାରସ୍ଥ ହୋଇଛନ୍ତି ସୌଦାମିନୀ ବେହେରା। ଦୀର୍ଘ 10 ବର୍ଷ ହେଲା ପୁଅ ବୋହୂ ନିର୍ଯାତନାରେ ଅତିଷ୍ଠ ହୋଇପଡ଼ିଲେଣି ଅବସରପ୍ରାପ୍ତ ଶିକ୍ଷୟିତ୍ରୀ ସୌଦାମିନୀ। ବଡ଼ ପୁଅ ବୋହୂ ସବୁ ସମ୍ପତ୍ତି ତାଙ୍କ ନାଁରେ କରିଦେବାକୁ ବାଧ୍ୟ କରି ଅକଥନୀୟ ନିର୍ଯାତନା ଦେଉଥିବା ସେ ଅଭିଯୋଗ କରିଛନ୍ତି। ମାଡ଼ ମାରି ରକ୍ତାକ୍ତ କରିବା ସହିତ ତଣ୍ଟି ଚିପି ବୋହୂ ମାରୁଥିବା କହିଛନ୍ତି ଶାଶୁ। କେବଳ ଏତିକି ନୁହେଁ, କୁକୁରକୁ ଇଙ୍ଗିତ କରି କାମୁଡ଼ିବାକୁ କହୁଛନ୍ତି। ଏମିତି କୋହଭରା କଣ୍ଠରେ କାନ୍ଦି କାନ୍ଦି ନିର୍ଯାତନାର କାହାଣୀ ବଖାଣିଛନ୍ତି ସୌଦାମିନୀ। ପୁଅ ବୋହୂଙ୍କର ନିର୍ଯ୍ୟାତନା ନେଇ ଗତକାଲି ସୌଦାମିନୀ ଟାଉନ ଥାନାର ଦ୍ବାରସ୍ଥ ହୋଇଥିଲେ। ପୋଲିସ ତଦନ୍ତ ଆରମ୍ଭ କରିଛି, କିନ୍ତୁ ସୌଦାମିନୀ ବେହେରାଙ୍କର ବୋହୂ ସୁମନ ପାଣିଗ୍ରାହୀ ଶାଶୁଙ୍କର ଏଭଳି ଅଭିଯୋଗକୁ ଖଣ୍ଡନ କରିବା ସହିତ ପାଲଟା ଅଭିଯୋଗ କରିଛନ୍ତି। ଶାଶୁ ସୌଦାମିନୀ ବମ୍ବେରେ ରହୁଥିବା ତାଙ୍କ ସାନ ପୁଅ ସୁବ୍ରତ ପାଣିଗ୍ରାହୀଙ୍କୁ ଲଗାଇ ସ୍ୱାମୀ ସ୍ତ୍ରୀଙ୍କୁ ଘରୁ ବାହାର କରିବା ପାଇଁ ଗାଳିଗୁଲଜ ଆକ୍ରମଣ କରିବା ସହିତ ବାରମ୍ବାର ଘରୁ ତଡ଼ିବା ପାଇଁ ଯୋଜନା କରୁଛନ୍ତି। ସେପଟେ ସୌଦାମିନୀଙ୍କର ଏତଲା ପରେ ଟାଉନ ଥାନାରେ ମାମଲା ରୁଜୁ ପରେ ପୋଲିସ ତଦନ୍ତ ଆରମ୍ଭ କରିଛି।
ମତେ ମୁଇଁ ଚାହୁଁଛେ ଯଦି ଏତ୍କି କରୁଛେ, ସେ ତାକେ ଘରୁ ବାହାର କରୁ। ତାପରେ ସଚି ସେ ଚାହୁଁଛେ ଘର ବିକି କରିଦେଇକିରି ଭାଗ କରିଦେବି, ମୁଁ ଦୁଇ ପୁଅକେ ଦୁଇ ଭାଗ ଦେବି, ମୋର ଲାଗି ତ ଗୋଟେ ଭାଗଟେ ରଖିବି। ବିକିକି ମୋର ଗୋଟେ ଫିକ୍ସ ଡିପୋଜିଟ୍ କରିକି ସେଥିରେ ଚଲବି ମୁଇଁ।
ନହେଲେ କେନ୍ତା?
କେତେ ବେମାରୀ ସେମାରୀ କେତେ କଥା ଅଛି। କହି ତ ମତେ ଗୋଟେ ଦିନ ମେଡିସିନଟା ଆଣି ଦେଇଛେ କେଁ? ଗୋଟେ ଦିନ ମତେ ବ୍ଲାଉଜଟା ଆଣି ଦେଇଛେ କେଁ? ମୁଁ କିଛି ମୁଇଁ ଡିମାଣ୍ଡ।
କାଲି ଯେନ୍
ସାର୍, ଏ ସବୁ ମିଛ ଏ ସାର୍, ସେ ସବୁ ମିଛ ଏ। ଆପଣ ନିଜେ ମୋ ଶାଶୁର ହେଲ୍ଥ କଣ୍ଡିସନ ଦେଖୁନ୍। ଆମେ ଯଦି କିଛି ଟର୍ଚର କରତୁ ବେଲେ କାହା ଆଜି ସେ ସାନ ପୁଅ କେବେ ଆସିକି ରହିଲାନି? କାହା ଆଜି ସେ କେବେ ମାକେ ନେଇକରି ଗଲାନି? କାହା ଆଜି କେବେ ଆସିକିନା ପଚରା ଉଚରା କରଲାନି? ସେ ଆଉ ଗୋଟେ ପୁଅ ବି ତ ଅଛି। ସେ ତ ମୋ ଶାଶୁ ତ ନିଜେ କେପାବୁଲ ଅଛନ୍ ଯେ ପେନସନ୍ ପାଉଛନ୍, ଶ୍ୱଶୁର ପେନସନ୍ ପାଉଛନ୍। ଆମେ ତାଙ୍କୁ କାହା ଲାଗି ସବୁ ମିସବିହେଭ କରମୁ ସାର୍?
ତାଙ୍କର ରିପୋର୍ଟ ଆଧାରରେ ଆମର ଗୋଟେ କେସ୍, ଟାଉନ ଥାନାରେ ଗୋଟେ କେସ୍ ହେଇଛି। ଆଉ ସେଥିରେ ଆମର ବର୍ତ୍ତମାନ ଇନଭେଷ୍ଟିଗେସନ ଚାଲିଛି। ଯେହେତୁ ଏଇଟା ଘରୋଇ ହିଂସା ରହିଛି, ତ ସେଇଟା ଆମେ ଇନଭେଷ୍ଟିଗେସନ କଲା ପରେ ଯୋଉ ଯାହାର ଥିବ, କ'ଣ ଅଛି, ଭୁଲ ଭାଲ କ'ଣ ଅଛି, ତାଙ୍କୁ ଡକେଇକି ତାଙ୍କର ଫାଷ୍ଟ କାଉନସେଲିଂ ତ ନିଶ୍ଚିତ ଭାବରେ କରାହେବ ଏବଂ ଯଦି ସେଥିରେ କୌଣସି ପ୍ରକାର ବାହାରୁଛି, ନିଶ୍ଚିତ ଭାବରେ ଆଜ୍ ପର୍ ଲ ଯେମିତି ଆକ୍ସନ୍ ନିଆହେବା କଥା ନିଆହେବ।